ବିଧାନସଭା ଖବରକୁ ଆସିବା। ବିଧାନସଭାରେ ପୁଣି ମହାନଦୀ ଜଳ ବିବାଦ ପ୍ରସଙ୍ଗ। ମହାନଦୀ ଓ ବଂଶଧାରା ଜଳ ବିବାଦ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। କହିଛନ୍ତି, ନିର୍ବାଚନ ପରେ ରାଜ୍ୟ ସରକାରଙ୍କର ଆଭିମୁଖ୍ୟ ବଦଳିଛି। ମହାନଦୀ ବଂଶଧାରା ଜଳ ବିବାଦ ପ୍ରସଙ୍ଗ ଆଉ ଗୃହରେ ଉଠୁନି। ବାଚସ୍ପତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କମିଟି ଗଠନ ହୋଇଥିବା ବେଳେ ଟ୍ରିବ୍ୟୁନାଲରେ ଶୁଣାଣି ଚାଲିଛି। ଏଣୁ ସରକାର ଏ ପ୍ରସଙ୍ଗରେ ଗୃହରେ ତଥ୍ୟ ରଖନ୍ତୁ ବୋଲି ଦାବି କରିଛନ୍ତି ନରସିଂହ ମିଶ୍ର। ନରସିଂହଙ୍କ ଅଭିଯୋଗର ଉତ୍ତର ରଖିଛି ବିଜେଡି। ଟ୍ରିବ୍ୟୁନାଲ ମାମଲା ଚାଲିଛି। ଏଯାଏ 5 ଥର ଶୁଣାଣି ସରିଥିବା ଦଳ ପକ୍ଷରୁ କୁହାଯାଇଛି। ଟ୍ରିବ୍ୟୁନାଲ ଚାହିଁଲେ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ଆପୋଷ ସମାଧାନ କରିବେ। ଓଡ଼ିଶାର 7 ଜଣିଆ ଟିମ୍ ଛତିଶଗଡ଼ ଯାଇ ଅନୁଧ୍ୟାନ କରିଥିବା ବେଳେ ସେମାନଙ୍କର 12 ଜଣିଆ ଦଳ ଓଡ଼ିଶା ଆସି ସ୍ଥିତି ଅନୁଧ୍ୟାନ କରିଛନ୍ତି। ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ଓଡ଼ିଶାର ପ୍ରତିନିଧି ଦଳ ଛତିଶଗଡ଼ ଗସ୍ତ କରିବେ ବୋଲି ବିଜେଡି କହିଛି। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି, ନରସିଂହ ନିରାଧାର କଥା କହୁଛନ୍ତି। ଅଯଥା ଝଗଡ଼ା ନ କରି ଗୃହ ଚାଲୁ ରଖିବାରେ ସହଯୋଗ କରିବାକୁ ପ୍ରଦୀପ୍ତ କହିଛନ୍ତି।